ପାଟି ଥକିଯିବ, ହେଲେ ତମ ଇଜ୍ଜତ ବଞ୍ଚେଇବାକୁ କେହି ବି ଆସିବେନି।
କିଏ କହୁଛି? ଛାଡ଼ ତାକୁ, ଛାଡ଼, ଛାଡ଼। ଅହନ!
ଅପା, ତୁ?
ଭିତରକୁ ଯା, ଯା ପରା କହୁଛି।
ଠିକ ଅଛି, ଆଜି ମୁଁ ତତେ ଛାଡ଼ି ଦଉଛି, ତା ମାନେ ନୁହେଁ ଯେ ମୋ ମାନସ ପଟରୁ ତୁ ଲିଭିଗଲୁ। କାଲିର ସକାଳର ସୂର୍ଯ୍ୟ ତତେ ଭେଟି ଦବ ନୂଆ ଠିକଣା, ଆଉ ଯୋଉ ଠିକଣାଟା ତୋତେ ଅଜଣା।
ତା କଥା ମନରେ ଧରିବୁନି, ତାର ସବୁବେଳେ ଏମିତି ପିଲାଳିଆମି ହବ।
ପିଲାଳିଆମି ତୁ କାହାକୁ କହୁଛୁ ଅପା? ଯେ ମହିଷାସୁରକୁ ଖେଳ ଖେଳିବାକୁ ଚେଷ୍ଟା କରୁଥିଲା।
ସେ ସବୁ ତତେ ସହିବାକୁ ପଡିବ।
ମାନେ?
ସେଇ ମାନେଟା ତତେ ବୁଝେଇ ଦେବାକୁ ଆସିଛି। ଅମରକୁ ତ ଦେଖିଲୁ, ସେ ଗୋଟେ ଫିଟ୍ସ ରୋଗୀ, ଚାଲିବାର ଶକ୍ତି ନାହିଁ, ବଞ୍ଚିବା ମରିବା ସହିତ ସମାନ।
ଅପା!
ସିଏ ଆଉ ବା କେତେ ଦିନ ବଞ୍ଚିବ? ସିଏ ଆଉ କେତେ ଦିନ ବା ବଞ୍ଚିବ?
ଅପା!
ଏବେ ନହେଲେ ବି ବର୍ଷେ 2 ବର୍ଷ ତ ସେ ନିଶ୍ଚୟ ମରିବ।
ମିଛ!
ସେଇ ମିଛକୁ ସତ କରିବା ପାଇଁ ମୁଁ ମାର୍କେଟରୁ ବିଷ ଆଣି।
ସାପ।
ନାଇଁ!
ଅସଲ କଥା ହେଲା ତୋ ଶ୍ୱଶୁର
ମିଛକୁ ସତ କରିବା ପାଇଁ ମୁଁ ମାର୍କେଟରୁ ବିଷ ଆଣି।
ନାଇଁ!
ଟାଇଗର, ତମେ ଧୀରେ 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 ପଶୁଛ, ପଶି ଆସିଲ ଫୋର୍ସରେ, ଆସି ପହଞ୍ଚିଗଲ, ଦେଖିଲ କଣ ଡିସ୍କସନ୍ ଅଛି। ଆଚ୍ଛା, ଏଇ କଥା। ଆରେ ଠିଆ ହେଇଛି, ଶୁଣ ଆରେ, ଅସଲ କଥା ହେଲା, ଆରେ ବିନ୍ଦାସ କରି ଖୋଲା ବିନ୍ଦାସ କରି କର, ବଢ଼ିଆ ଲାଗିବ। ଆରେ ପରା ତମେ ହସକୁଛ, କିଛି କାହାକୁ ବ୍ୟକ୍ତି କିଏ କିଏ ବେ, କିଛି ଦରକାର ନାହିଁ, ମୁଁ ଏକା ଷେଣ୍ଢ, ଏମିତି ସେଇ ଭାବନା କରିଲେ ହେଇଯିବ।
ମିଛକୁ ସତ କରିବା ପାଇଁ ମୁଁ ମାର୍କେଟରୁ ବିଷ ଆଣି।
ନାଇଁ!
ଅସଲ କଥା ହେଲା ତୋ ଶ୍ୱଶୁର ଅମର ନାଁରେ 50 କୋଟି ଟଙ୍କାର ପ୍ରପର୍ଟି ରଖିଦେଇ ଯାଇଛନ୍ତି, ଆଉ ସେ ମରିବା ପୂର୍ବରୁ ଉଇଲରେ ସ୍ୱାକ୍ଷର କରିଦେଇ ଯାଇଛନ୍ତି ଯେ ଅମରର ସ୍ତ୍ରୀ ଆସିଲେ ଏ ଟଙ୍କା ଉଠେଇ ପାରିବ।
ଆପଣଙ୍କ ପରିଚୟ?
ରାଠୋର, ଟାଇଗର ରାଠୋର, ଅଧା ମଣିଷ ଅଧା ପଶୁ, ଫୁଲ ଆଣ୍ଡ ଫାଇନାଲ।
ସେ ମୋ ସ୍ୱାମୀଙ୍କ ବେଷ୍ଟ ଫ୍ରେଣ୍ଡ।
ଆପଣ ଜଣେ ବାହାର ଲୋକ ହେଇ ଆମ ଘର କଥା ମୁଣ୍ଡ ପୁରଉଛନ୍ତି କେମିତି?
ଚୁପ୍, ଏକଦମ ଚୁପ୍। ଏ ଘରେ
ତୁ ଆଉ ସେ କଥାରେ ମୁଣ୍ଡ ପୁରଉଛୁ କେମିତି? ସାଙ୍ଗେ ସାଙ୍ଗେ ସିନା ଡାଙ୍ଗା ବାଜିବ। ତୁ ଏଠି ଏମିତି କରିକି ସହଜ ନେଇ କହନା, ତୋ ମୁଣ୍ଡ ପୁରଉଛୁ କେମିତି? ଚାଲ, ହବ ନା? ଚାଲ ଚାଲ ଚାଲ। ଅସଲ କଥା ହେଲା ତୋ ଶ୍ୱଶୁର 50 କୋଟି ଟଙ୍କା।
ଅସଲ କଥା ହେଲା ତୋ ଶ୍ୱଶୁର ଅମର ନାଁରେ 50 କୋଟି ଟଙ୍କା ରଖିଦେଇ ଯାଇଛନ୍ତି, ଆଉ ସେ ଉଇଲରେ ସ୍ୱାକ୍ଷର କରିଦେଇ ଯାଇଛନ୍ତି ଯେ ଅମରର ସ୍ତ୍ରୀ ଆସିଲେ ସେ ଟଙ୍କା ଉଠେଇ ପାରିବ।
ଆପଣଙ୍କ ପରିଚୟ?
ରାଠୋର।